ଆଳୁଟା ନିହାତି ଦରକାର ନା?
ନିହାତି ଦରକାର।
ଆଉ ମୋର
ହଁ, ଯା। ଆଉ ତୁ ମୋ ସାଙ୍ଗେ କଣ ଗପ ଗପିବୁ ପାଇଲେ?
ରାତିରେ କହିବି ରୁଟିନ୍ ସଜାଡ଼ି, ଏ ଅଭ୍ୟାସଟା ପକ୍କା। ସବୁଦିନ ରାତିରେ ରୁଟିନ୍ ସଜାଡ଼ିକି ଶୋଇବୁ। ସବୁ କପି ବା ରଫ୍ କପି ବୋଧେ ମୁଁ ଆଣିନି, ସବୁ କପି ଆଣିଛି ରଫ୍। କ'ଣ ପାଠ ଲେଖିଥାନ୍ତା? ମୁଁ ବ୍ୟାଗ, ମୁଁ ସେ ବ୍ୟାଗ ଧରୁ ଧରୁ ହାତ ମାରୁ ମାରୁ ମୁଁ କହିଲି ବ୍ୟାଗ କ'ଣ ଏତେ ଆଉ ପୁରା ହାଲୁକା। ମୁଁ କହିଲି କ'ଣ ପଛରେ ଇଏ କରିବୁ, ଟାଇମ୍ ହେଇଗଲାଣି, ଗାଡ଼ି ପଳେଇବ। ଏଇ କପି ପୁରା କପି ପୁରେଇକି ଗ୍ୟାସ୍ ମେଡ଼ିସିନ ବୋଉ ଖାଇଲା, ତାକୁ ଗୋଟେ ଗ୍ୟାସ୍ ମେଡ଼ିସିନ ଆଗ ଦେଇଦିଅ। ଗ୍ୟାସ୍ ମେଡ଼ିସିନ ଖାଇକି ସେ ରୁଟି ମିଠା ଖା। ଏ କପି ପୁରା ବ୍ୟାଗରେ, ମୁଁ ରଫ୍ କପି ନେଇକି ଆସୁଛି। ବ୍ୟାଗରେ ମୁଁ କ'ଣ କଲି? ସବୁବେଳେ ତ ବସ୍। ମୁଁ କଣ ଖୋଜିଛି ଟୋପି କାଲି? ସେ ତ କହିଲେ, ତମେ ତ କହିଲ ସ୍କୁଲରେ ଛାଡ଼ିକି ଆସିଛି। ମୁଁ କହିଲି ହଁ, ମୁଁ ଆଜି ଗଲେ ପୁଅକୁ ସାନକୁ ନେଇକି ମୁଁ ସେଠି ବୁଝିବି କୋଉଠି ଛାଡ଼ିଛି। ଭଲ, ଯୋଉଠି ଯାହା ଭୁଲ ହେଲା ମାର ଦୋଷ। ଭଲ କଲେ ମାର ନା ନାଇଁ, ଖରାପ କଲେ ଖାଲି ମା। ଆଜି ଟିକେ କୁହୁଡ଼ି ପଡ଼ିଛି, ଗାଡ଼ି ଡେରିରେ ଆସିବ। କ୍ୟାଣ୍ଟିନରେ ଖାଇଦବୁ, ପଇସା ଦିଆ ଅଛି କାଲିଠୁ। ମୁଁ ଯିବିନି କି ପୁଅକୁ ନେଇକି ଯା। ଏ, ଆଉ ଗୋଟେ ଚୋର କେମିତି ଆଉଛି ଦେଖ। ହାଁ ହାଁ, ଚୋର ଚୋର। ଆଉ କାଲିଠୁ ସକାଳୁ ଉଠି କାନ୍ଦିବୁ? ସକାଳୁ ଉଠିଲୁ, ସଜରୁ ଉଠି ପଳେଇ ଆସିବୁ। ନାଇଁ, ସକାଳଟା କାମଧନ୍ଦା ସମୟ। ଦେଖିଲା କଣ କେହି ପାଖକୁ ଗଲେନି, ଓହ୍ଲେଇକି ଧୀରେ ଧୀରେ ଆଇଲା, ଦେଖିଲ?
ମୋର ଖାଇବା ରେଡି, ଖାଇବା ରେଡି।
ମେସିନ୍ ହାତ ବୁଲେଇ ଦେଲେ।
ତମେ କ'ଣ କରୁଛ? ତମେ କ'ଣ କରୁଛ ସକାଳୁ?
ବାଡ଼ିଆରେ ଦୋଳି ଥିଲା, ସେଇଥିରେ ଝୁଲିଥିଲି।
ସେଥିରେ କିଏ କହିଥିଲା ସକାଳୁ ଝୁଲିବାକୁ? ତମକୁ କୁହାଯାଇଛି ଫାଙ୍କା ଟାଇମରେ ଝୁଲିବ। ତମେ କ'ଣ ସକାଳୁ ଯାଇ ସେଥିରେ ଝୁଲିବ?
ମୁଁ ଝୁଲିଲି, ଭାଉଜ ମତେ ପେଲିଲା, ତାପରେ ଭାଉଜ ବସିଲା, ମୁଁ ତାକୁ ପେଲିଲି।
ସକାଳୁ ତମେ ଯଦି ତମକୁ କୁହାଯାଇଛି ସେ ଦୋଳିଟା ଲାଗିଛି, ଫାଙ୍କା ଟାଇମରେ ତମେ ଯାଇ ସେଥିରେ ଝୁଲିବ।
ଆମର ଯେତେବେଳେ ଇଚ୍ଛା ହେଲା ଆମେ ଦି ଯା।
ଆଉ ସକାଳୁ ଉଠି ଯାଇ ତମ ଛୁଆଙ୍କ ଭଳିଆ ଦୋଳିରେ ଝୁଲିବ, ଏଠି ଖାଇବା ପିଇବା କିଏ କରିବ?
ଝୁଲିକି ଆସିକି ବା କରୁଛି ଏଠି ରୁଟି ଆଉ କୋବି ଶିମ୍ବ ଭଜା। ଭାଉଜ ଝୁଲୁଛି, ମୁଁ ପଳେଇ ଆଇଲି। ମୁଁ ତମେ ଟିକେ ଝୁଲୁଛ ଆଉ ମୁଁ ଟିକେ କାମ ସାରିଦେବି।
ଭାଉଜ ସକାଳୁ ଯାଇ ଦୋଳିରେ ଝୁଲୁଛି? ହାଁ।
ସକାଳୁ ଉଠିଲା ବେଳକୁ ଦୋଳିରେ ଝୁଲୁଛନ୍ତି।
ଭାଉଜ, ତମେ ଦୋଳିରେ ଝୁଲୁଛ ସକାଳୁ? ହାଁ, ଏଇ ଦୋଳିରେ ଝୁଲୁଛ? ହାଁ, ମାଲୋ, ଛି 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 ଛି।
ସବୁ ପିଲା ପାଠ ପଢୁଛନ୍ତି, ଏଇ ପିଲାଟି ପାଠ ପଢୁନି। ଆଜି ତା ଡାଡିକି କହିବି ଏଇ ଭିଡ଼ିଓଟା ଦେଖିବେ। ସବୁ ପିଲା, କୋଉ ପିଲା ଖେଳୁଛି କହିଲୁ? ଦେଖ, ସବୁ ପିଲା ପାଠ ପଢୁଛନ୍ତି, ଦେଖ।
ଆଉ ବସିଲେ ସେ କେମିତି ଖସିବ? ତମେ ଖସିଯାଅ, କଥା
ମିକି, ଖସିଯାଅ, କଥା ମାନିବନି, ଖସିଯାଅ। ସେ କଥା ମାନେ ତ।
ଆମ ଝିଅ କଥା
ଏଇଠି ଗୁଡୁଲୁ ଆମର ଲାଇନରେ ଠିଆ ହେଇଛି ଖାଇବ ବୋଲି। ରେ ରେ ରେ, ଲାଇନରେ ଠିଆ ହେଇଛି ରେ ଖାଇବ, ଲାଇନରେ ଠିଆ ହେଇଛୁ ଖାଇବ ବୋଲି। ପଛକୁ ପଛକୁ।
ପଛକୁ ଯାଅ, ସବୁ ସାଇଡ୍ ହେଇକି
ଆଉ ମୁଣ୍ଡ ବିନ୍ଧୁଛି? ମୁଣ୍ଡ ବିନ୍ଧୁଛି? ଆଉ କମି ଯାଇଛି ତ? ହଁ, ଚାଲ ଚାଲ ଚାଲ, ଏଠି ସବୁ ଲାଇନରେ ଠିଆ ହବ ନା। ଆଜି ଫିଲ୍ଡକୁ ପିଲାଙ୍କୁ ନିଆହେଉଛି ଏବେ ଟିକେ। ଏଇଠି ପିଲା ସବୁ ବଲ୍ ଖେଳୁଛନ୍ତି। ଖେଳ ଖେଳ, ବଲ୍ ପକା ପକି ହୁଅ, ପକାଅ ପକାଅ, ବଲ୍ ପକା ପକି ହୁଅ। ପକାଅ, ତମେ ତାକୁ ବଲ୍ ପକାଅ, ତମେ ପକାଅ।
ଟୋକା କହିଲା ତାକୁ ଦି ଖଣ୍ଡ ମାଛ ଭଜା ଦେଇଦେବୁ ଆଉ ତାକୁ ପିତ ଦେଇଦେବୁ, ସେ ଝୋଳ ନବନି। ମୁଁ କାଢିବି, ମୋର ସିଝିଯିବ ମାଛ।
କାହାର, କୁନାପତିର? ଓହୋ, ମୋର ମାଛ ଭଜା କାଟିଥାନ୍ତା, ମୁଁ ପଖାଳ ଖାଇଥାନ୍ତି। ଆଉ ଛାଡ଼। ହଉ ହଉ, ସେ ଫୋନ କଲେ, ସେ ତ ମତେ ଫୋନ କରିଥିଲେ ଏଇନେ ଯେ କହିଲେ ମୁଁ ଫୋନ କଲେ ଟିଫିନ ପଠେଇବୁ। ସେ କ'ଣ ଆଜି ଧବଳେଶ୍ୱର ଯିବେ, ମାନେ ଅଫିସ କାମରେ।
ହଁ ମ,
ଆଉ ଯଦି ଯିବେ ଆଉ କଣ ଆସିବି ମୁଁ ଟିଫିନ ଖାଇବାକୁ?
ତା ମାଛ ତୁ ଖାଇଦେବୁ।
ମୁଁ ତାଙ୍କ ମାଛ ଖାଇଦେବି ଆଉ।
ଆଜି ପଖାଳ 2ଟା ଖାଇବା, ଭାତରେ ପାଣି ପୁରେଇକି। ମୋ ପେଟଟା ପୁରା ଗରମ ହେଇଯାଇଛି। ଗୋଟେ ବାଇଗଣ ପୋଡ଼ିବି, ମାଛ ଫାଛ ଏମିତି ଲଗେଇକି ଖାଇଦେବି। ଆଉ ତାହେଲେ ସାଧା କିଛି କରିବାର ନାହିଁ?
ବୋଉ ଖାଲି ତାଙ୍କ ପାଇଁ ଟିକେ ତାୱାରେ ଇଏ ସେକିବି, ଖାଇଲା ବେଳକୁ ତାଙ୍କର ସେକିବି।
ହଉ, ଆମର ଶୀଘ୍ର କାମ ସାରିଦେବା, ଆମେ 2 3ଟା ରିଲ୍ସ କରିଦେବା। ରିଲ୍ସ କେତେ ଦିନ ହେଲା ହେଇନି। କୋଉଟା କାଢ଼ିବି?
ଆଜି।
କାଢ଼ି ପାରିବିନି, ତମେ କାଢୁନ।
କାଢି ପାରୁନି।
ଆଉ ଆସ, ତମେ ଆସ, ଆସ, ଉଠ, ଆସ, ମୁଁ କାଢୁଛି ଧୀରେ କି। କାମ କଲା ବେଳେ ବି ମା ମଙ୍ଗଳା।
କଣ ଖସିଯିବ ସେଠି ଗଲା ଏତିକ।
ନାଇଁ ମୁଁ ଖସିବନି, କାମ କରି କରି ପୁରା ଅଭ୍ୟସ୍ତ ହେଇଗଲାଣି। ଏ ମଞ୍ଜି ଆଇଲାଣି ମାଛରେ ନା, ମଞ୍ଜି ଆସିଲା।
ନେଇଯା ସେତିକ, ଟଙ୍କା ପାଇଁ ଦିଟା ପାତିଆ ନେଇଯାଉନୁ।
ମୁଁ ଗୋଟେ ଖାଇକି ହାତ ଧୋଇଦିଏ, ଅଇଁଠା ହାତ ମାରିବି। ଭୋକ ଜୋର ଲାଗିଲାଣି। ଗୁଡୁଲକୁ ଅପେକ୍ଷା କରି ବସିଛି, ଆସିଲାଣି। ଲାଷ୍ଟ ପିରିୟଡ଼ରେ ଓଲା ଓଲି କରିଦେ। ସେଠୁ କ'ଣ କଲୁ?
ବସିଲି ମ୍ୟାମ୍ ତ ଏମିତି ଲାଷ୍ଟ ପିରିୟଡ଼ ଅଛି ପଢ଼େଇଲେ।
ଆଉ ତୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଧୋଇ ଧାଇ ହେଇକା ମୁଁ ଖାଇବାକୁ ପଡୁଛି। ରୁଟି ଖାଇବୁ ନା ଭାତ ଖାଇବୁ?
ରୋଟି।
ରୋଟି? ହଉ, ଜଲ୍ଦି ଆସ। ଆଉ ଭୋକ ଲାଗିଲାଣି ଜୋରା। ଲାଇଟ୍ ଲିପେଇକି ଆସିବୁ। ଏତେ ଦିନ 15 ଦିନ ପରେ ମୁଁ ଟିକେ ଭାତ ଖାଇବି, ସେ ପୁଣି ଗରମ ଭାତରେ ପାଣି ପୁରେଇଛି।
ମୁଁ ତ ଖାଉନି ଭାତ।
ତୁ ନ ଖା, କ'ଣ ହେଲା? ମୁଁ ତ ଖାଇବି ନା। ତା ସାଙ୍ଗରେ ମାଛ ସବୁ ଦଳା ଦଳି ହେଇଛି, ରସୁଣ ଲଙ୍କା ଛେଚା, ଧନିଆ ପତ୍ର, ଲେମ୍ବୁ, ସୋରିଷ ତେଲ ପଡ଼ିଛି। ବଢ଼ିଆ ଲାଗିଲା ଆଜି ପୁରା ଭାତ ଉଡ଼ିଲା। ହାଣ୍ଡିରେ ଭାତ ଅଛି ତ ଆଉ ଖାଇଲେ ଅଣ୍ଟିବଟି। ଆମର ଆଜି 3 ଜଣ ଖାଉଛୁ ଆମେ ଏଠି ସାଙ୍ଗ ହେଇ, 3 ଜଣଙ୍କର 3 ପ୍ରକାର। ଗୁଡୁଲର ରୁଟି ମାଛ ତରକାରୀ, ନାନୀଙ୍କର ଗରମ ଭାତ ମାଛ ତରକାରୀ ଆଳୁ ଚକଟା, ଯୋଉଟା ଆମେ ଆଇଁଷ ହେଲେ ମାନେ ଆଳୁ ଚକଟା ଟିକେ ଦରକାର।
ଆଳୁ ପନିର।
ଆଳୁଟା ନିହାତି ଦରକାର ନା।
ଦରକାର।
ଆଉ ମୋର ତ ସ୍ପେଶାଲ। ଯାଉ ଯାଉ, ଦେଇକି ଆସ, ଭାତ ଦେଇକି ଆସ। ମୁଁ ସେଇଥିପାଇଁ ମୁଁ କହିଲି ପୁଅକୁ ଦେଇଦିଏ, ତମେ ଭାଇ ଖାଇବାକୁ ଦଉଛ।
ନାଇଁ, ମୁଁ ପଚାରିଲି ଆଜି, ପଚାରିଲି, ସେ ଖାଇସାରିଥିଲେ ତ।
ଆଇଁଷ ଟିକେ ହେଲେ ବା ଭାତ ପରିମାଣ ଟିକେ ବଢେ, ଯିଏ ବି ହଉ। ଆଇଁଷ ଟିକେ ହେଲେ ଭାତ ଉଠିଯାଏ ନା। ଗୁଡୁଲୁ ଗୁଡୁଲୁ ଯେମିତି ଆଇଁଷ ହେଇଛି ବୋଲି ଭାତ ଖୋଜିଲା। ଭାତ ମୁଠେ ଖାଇବୁ? ଭାତ ଖାଇବୁ କି ଝୋଳରେ ଗୋଳେଇକି? କାଲି ଖାଇଦବୁ ଭାତ। ବିହନ ନାହିଁ, ବିହନ ଏତିକି ଆସିଥିଲା। ଏଇନା କଣ ମାଛର ବିହନ ବାହାରିଲା। ଚାଲ ଖାଇବା। ବଢ଼ିଆ ଲାଗୁଛି ଭାତ, ମାନେ ଖାଇଲା ଭଳିଆ ଲାଗୁଛି। ଆଇଁଷ ସାଙ୍ଗରେ ଟିକେ ଭାତଟା ଖାଇବାକୁ ଭଲ ଲାଗେ।
ଏଇଠୁ ଜଣା ପଡୁଛି ତୋର ଭାତ ଖାଇବାର ଇଚ୍ଛା ଅଛି, ବଟ ଖାଉନୁ କଣ୍ଟ୍ରୋଲ।
ଭାତ ଗୋଟେ ଏମିତି ଜିନିଷ, ମାନେ ପଖାଳ ଖାଇବା ଲୋକ ପଖାଳ ଖାଉନି। ଖରାଦିନ ହେଲେ ପଖାଳ ଖାଇବିନି, ଛାଡ଼ିବି।
ତ ମୋଟା ହଉଛି।
ଖାଇବିନି, ପଖାଳ ଥରେ ଖାଇବି। ଆମର ଗୋଟେ ବଡ଼ ବ୍ୟାଟର ବର୍ତ୍ତମାନ ବ୍ୟାଟିଂ କରିବେ। ମାନେ ବ୍ୟାଟଟା ଯେଡ଼େ ବଡ଼ ସାଇଜ, ମଣିଷଟା ସେଡ଼େ ବଡ଼ ସାଇଜ।
ଏତେ ସ୍ଲୋ।
ପିଟି ଦବ ଧରିକି ସେ ବ୍ୟାଟ ଯେ ତୋ ମୁଣ୍ଡଟା ଫାଟିଯିବ। ତାକୁ ଦେଇଛୁ, ସେ ଟେକି ପାରୁନି ସେ ବ୍ୟାଟ। ସିଏ ବୋଲର, ସେ ଖାଲି ବୋଲ କାମ କରିବ।
ଗୋଟେ ପକା। ଦେଖୁନ ମାରିଛି କଣ ମେପଡ଼ା, ଦେଖୁନ ଆଗୁଡ଼ି ମାରି ଗଲାନି।
ପକା, ବୋଲିଂ କର, ବୋଲିଂ କର, ବୋଲିଂ କର।
କଣ ଇଏ କଣ ୱାଇଡ ପରେ ୱାଇଡ।
ସେ ବ୍ୟାଟିଂ କରିବ ବର୍ତ୍ତମାନ, ତା ମୁଡ୍ ବ୍ୟାଟିଂରେ।
ହଉ ହଉ, ଯା।
ରହ, ସେ କେମିତି ଧରୁଛି ଦେଖ। ରହ ରହ, ତୁ କିଛି କହନା, ସେ ଜାଣେ। ଓଲଟା ଧରିଛୁ ବ୍ୟାଟ।
ଛୁଇଁ ଦିଟା ପକେଇବୁ, ଗୋଟେ ଗୋଟେ ମାରିଯିବ। ମୁଁ ଶିଖଉଛି।
ଭାଇ ଶିଖଉଛି ବ୍ୟାଟିଂ କେମିତି ହବ ଦେଖ। ଖସି, ତୁ ମଣିଷ ଭଳିଆ ହଉନୁ, ଖସି। ସିଏ କଣ କଲା? ସିଏ କଣ କଲା? ଗେଲୁକୁ ଆଜି ଟିକେ ଅଭ୍ୟାସ କରେଇଲି, ମାନେ ଆଜିଠୁ ବେଶୀ ନାହିଁ, 15 15 20 ମିନିଟ୍ ଲେଖା ବସେଇବା ପାଇଁକା। ଆଉ 15 ମିନିଟ୍ ତାକୁ ଯେଉଁ ବସେଇଲି କୁହନ୍ତୁନି, ମୋର ପୁରା ମାନେ ହସି ହସି, ତା ଦେହରେ ହସ, ଲୁହ, କାନ୍ଦ, ସିଙ୍ଗାଣି, ହେକ୍ ବାକ୍ ଚୋପ୍ ସବୁ ଚାଲିଥିଲା।
ହସି ହସି।
ତୁ ସେ ମୋଟା ଟକିଆଟା ନେଇଯାଇଛୁ ବୋଧେ?
ତୁ ଥୋଇଥିବୁ ଯା।
କି ଡାଡି ଥୋଇଥିବେ, ମୁଁ କାହିଁ ଥୋଇବି? ମୋର ଟିକେ ଉଞ୍ଚା ଦରକାର ହଉଛି ନା। ହଁ, ହଉ।
ମୁଁ କହିଲି ତୋର ଠିକ ଠାକ ତା ଆହୁରି ଉଞ୍ଚା ହଉଛି ବୋଲି ତୁ ସେଇଟା ମୁଁ ଟିକେ
ନାଇଁ, ମୋର ଟିକେ ଉଞ୍ଚା ଦରକାର। ତାର ଯାହା ସବୁ ସ୍କୁଲ ହୋମୱାର୍କ ଥିଲା ସବୁ କରେଇଦେଲି, ଡ୍ରଇଂ ଫ୍ରଇଂ କରିଦେଇ ଏବେ ବୋଉଙ୍କ ପାଖେ ତାକୁ ଛାଡ଼ି ଦେଇକି ଆସିଛି। ଆଉ ଟାଇମ୍ ଆସି 7:30 ହେଇଗଲାଣି। ଗୁଡୁଲର କ'ଣ ସବୁ ପାଠ ଅଛି ଯିବା ପଢ଼େଇଦେବା, ତାପରେ ଯିବା ରୋଷେଇ ଘରକୁ। ଆମର ତ ଆଜି ସକାଳର ମାଛ ତରକାରୀ ଥୁଆ ହେଇଛି।
ଆଉ ଯାହା ବୋଉଙ୍କ ପାଇଁ ଟିକେ ସାଧା କ'ଣ ହବ ଦେଖିବା। ଏବେ ଯିବା, ଆମର ନାନୀ ବି ଝିଅକୁ ସେ ଘରେ ପଢ଼ଉଛନ୍ତି, ଆଉ ମୁଁ ଏବେ ଏବେ ଗୁଡଲୁକୁ ପଢ଼େଇବି। ଚାଲ ଯିବା, ପଢ଼ାପଢ଼ି କାମ ସାରିଦେବା, ତାପରେ ଆମ ଭ୍ଲଗ।
ଆଉ ତୁ କାହା ପୁଅ? ତୁ କାହା ପୁଅ? ତୁ କାହା ପୁଅ କହ? ତୁ କାହା ପୁଅ ନୁହଁ ତ? ବାହାର ଯା ମୋ ପାଖରୁ। ଆଉ ନଣ୍ଡୁ କାହା ପୁଅ? ନଣ୍ଡୁ କାହା ପୁଅ? ନଣ୍ଡୁ ସୁଧା ପୁଅ ନା ଶଶାଙ୍କ ପୁଅ? ଆଉ ଦିଦା କାହା ଝିଅ? ତୁ ଠିକ ଜାଣିଛୁ। ଦିଦା କାହା ଝିଅ କହ? ହଁ। ଆଉ ହେଲେ ବାବା କୋଉଠିକି ଯାଇଛନ୍ତି? ପୁରୀ ଯାଇଛନ୍ତି। ଆଉ ପୁରୀରୁ କଣ ଆଣିବେ ତୋ ପାଇଁ?
ବାବା କହି।
ତୋର କଣ କହିଲୁ ବାବାକୁ ଆଣିବାକୁ?
ବାବା ଅଛ ଭାଇ।
ନାଇଁ, ସତ କହ, ବାବାକୁ କଣ କହିଲୁ ଆଣିବାକୁ?
ବାବା ମୁଁ ଯାଇ ବାବା ଅଛ ଭାଇ।
ବାବା କଣ ଆଣିବେ?
ଅଛ ଭାଇ।
ତୁ ବାବାଙ୍କୁ କଣ କହିଲୁ ଆଣିବା ପାଇଁ?
ବାବା ବଧୁଇ।
ବନ୍ଧୁକ ଆଣିବେ। ବନ୍ଧୁକ କହିଲେ ମୁଁ ଦିଦା ପାଇଁ ଆଣିବି।
ନାଇଁ।
ଆଉ ତୁ କାଇଁ ଦିଦାକୁ ଆଉ ଭଲ ପାଉନୁ? କଣ କାଇଁ ଦିଦାକୁ ଭଲ ପାଉନୁ?
ଗୋଦ।
ହୁଁ?
ଗୋଦ।
ତୁ ଦିଦାକୁ କାଇଁ ଆଉ ଭଲ ପାଉନୁ?
ଦିଦା ବାବା ନାଇଁ, ମୁଁ କାଇଁ ବାବା?
ଆଉ ତୁ କାଇଁ ଦିଦାକୁ ଭଲ ପାଇବୁ? ସେ ତ ଦିଦାଟି।
ସେ ଦିଦା ନା।
ସେ ତ ଦିଦା ନୁହଁ?
ନା, ଏଟା ଦିଦା।
ଆଉ ତୋ ହାତରେ ରାକ୍ଷୀ ତାହେଲେ କିଏ ବାନ୍ଧିବ? କେହି ବାନ୍ଧିବେନି। ତୋ ଭାଇ ବାନ୍ଧିବ ତ? ତୋ ଦିଦା ଶାଶୁଘରକୁ ଯିବନି ତ?
ନାଇଁ।
ଦିଦା ଶାଶୁଘରକୁ ଯିବୁନି?
ନା।
ଆଉ ତାହେଲେ ଦିଦା ସି କରିବାକୁ ଯାଇଥିଲା, କୁକୁର କାମୁଡ଼ିବାକୁ ଗୋଡ଼େ ବୋଲି କାଇଁ ଦୌଡ଼ିକି ଗଲୁ?
ମୁଁ ଦୌଡ଼ି ଯାଇ।
କାହିଁକି ଯାଇଥିଲୁ ଦୌଡ଼ିକି କହ? କାହିଁକି ଦୌଡ଼ିକି ଯାଇଥିଲୁ କହ?
ଦୌଡ଼ି ଯାଇ।
ହଁ।
କୁକୁର।
କୁକୁର ଅଛି ବୋଲି ତୁ ଦୌଡ଼ିକି ଗଲୁ ନା?
ଦୌଡ଼ି କଥା।
କାହିଁକି ଦୌଡ଼ିକି ଗଲୁ?
ଦିଦା କୁହ ଗଲା।
ଦିଦା ସି କରିବାକୁ ଯୋଉ ଯାଇଥିଲା, ତୁ କାହିଁ ଦୌଡ଼ିକି ଗଲୁ କହ?
ଫୁଇ ଯଦି
ତୁ ଯା ଭାରି, ତୁ ତ ମୋ ପୁଅ ନୁହଁ, ତୁ ଯା ଭାରି।
ହଁ।
ନାଇଁ, ତୁ ମୋ ପୁଅ ନୁହଁ।
ହଁ।
ନାଇଁ, ତୁ ଯା ଭାରି।
ହଁ।
ହଁ, ନାଇଁ, ନା ନା, ତୁ ଯା।
ହଁ।
ପୁଅ ନୁହଁ।
ହଁ।
ନା ନା, ତୁ ମତେ କଣ ଭଲ ପାଉଛୁ କି?
ହଁ।
କୋଉଠି ଭଲ ପାଉଛୁ? କେମିତି ମତେ ଭଲ? ନାଇଁ, ଏମିତି ଭଲ ପାଆନି, ଭଲ କି ମତେ ଭଲ ପା। କେମିତି ମତେ ଭଲ ପାଉ? କେମିତି ଭଲ ପାଉଛୁ? ନା, ଆଉ ଟିକେ ଗେଲ କରିକି। ଏମିତି କରିକି ଭଲ ପାଆନ୍ତି? ଏମିତି ଭଲ ପାଆନ୍ତି? ତୁ ମତେ ଭଲ ପାଉ? ଆଉ ତୁ ମନିକି ଭଲ ପାଉ ନା ମତେ ଭଲ ପାଉ? ଦିଟା ମାମାକୁ ଭଲ ପାଉ। ଆଉ ତାହେଲେ ବନ୍ଧୁକଟା କହିବି ବାବାକୁ ନା ମନା କରିଦେବି? ନାଇଁ, ଆଣ ନାଇଁ? ଆଣିବି।
କୋଉ ଭାଇ, କୋଉ ଭାଇ, କୋଉ ଭାଇ, କୋଉ ଭାଇ? ଆଉ ତ ଆଜି କେଯାଏ ପାଠ ପଢୁଛୁ ଧନ?
ସବୁ ପାଠ ପଢିଯାଇ, ଦିଦା ପାଠ ପଢି ନାହିଁ। ଦିଦା ବାବା ସାଙ୍ଗେ ବୁଲିବାକୁ ପଳେଇ ଯାଇ।
ସେଇ ତ ଚୁଗୁଲି ମତେ ଯେମିତି କହିଲା, ଭାଇ ହସୁଛି ଆଁ କରିକି, ତା ଆଁରେ ବାଡି ପୁରେଇଦେ। ମାନେ ଭାଇ ଆଁ କରି ହସୁଛି, ତା ଆଁରେ ବାଡି ପୁରେଇଦେ। ହେଲା, ଭାଇ ପୁଣି ଆଁ କଲା, ତା ଆଁରେ ନେଇକି ବାଡି ପୁରେଇଲି। ହେଲା, ଏଇ ପାଲା ନା ବା କହିଲା ହସିବ ତା ଆଁ। ମୁଁ ପଳେଇବି, ଆଉ ତୁ ଏଠି କଣ କରିବୁ? ତୁ ମା ପାଖରେ ବସିବୁ, ଯା ଯା, ମା ପାଖରେ ବସିବୁ। ହାଁ, ମାମାକୁ କାଳି ଖାଇବ ନାହିଁ, ମାମାକୁ କାଳି ଖାଇଦବ।
ମାମା କାଳି ଖାଇଦବ।
ମାମାକୁ କାଳି ଖାଇବନି। ତୁ ଯା, ଆମର ମା ପାଖରେ ଖଟ ଉପରେ ଶୋଇବୁ, ଏଠି ମାମା ତାର ରୁଟି କରୁ, ଯା। ହାଁ।
ଆଉ ମାମା ଖାଇଲେ ଖାଇବ, ଆଉ କଣ କରିବା? ତୋ ମାମା ତ କହୁଛି, ତୋ ମନ ତ କହୁଛି ତୁ ପଳା ବୋଲି।
ସେଇଆ, ତୁ ଚାଲ, ସେ ମାମାକୁ କାଳି ଖାଉ, ଗୋଧି ଖାଉ, ଯିଏ ଖାଉଛି ଖାଉ ଖାଉ, ଆମର କଣ ଗଲା? ନାଇଁ, ତୁ ଯା, ଆମର ଚାଲ, ଖଟ ଉପରେ ବସିବା ଚାଲ। ସେ ମାମାକୁ କାଳି ଖାଉ, ଗୋଧି ଖାଉ, ନେଉଳ ଖାଉ, ଚମ୍ପେଇ ନେଉଳ ଖାଉ, ଯିଏ ଖାଉଛି ଖାଉ। ତୁ ଏଠି ଜଗିକି ବସିବୁ? ଆଉ ତତେ ଯଦି ଖାଇଦେଲା ଗୋଇଠା ତ ବହୁତ ଭାରି ସାହସ ତୋର। ରୁଟି ଅଛି? ଆଁ, ତିନିଟା ରୁଟି ଅଛି, ଖାଲି ଆଙ୍କରି ଚାରିଟା କରିଦବ। ହୁଁ, କଣ କରିବୁ? କଣ ହେଇଯା? କୁଆଡେ ଯିବି? ବୁଇ ଯିବି। ତୁ ଆସ, ମା ପାଖରେ ଟକିଆ ପକେଇଦେବି, ଶୋଇବୁ। ଚାଲେ ଆ, ଚାଲେ, ଏଇଠି ବସିବୁ। ଆଉ ମୁଁ ଯାଉଛି ତାହେଲେ, ହେଲା। ଆଉ ମାମା ରୁଟି କରିବ, ତୁ ଜଗିବୁ। ଆଉ ବଢିଆ, ତମକୁ ବି ଗୋଟେ ଟାଇମ ପାସ୍ ମିଳିଗଲା। ଗଡର ଗଡର କଲର କଲର ହବ ତମର କାମ।
ମାମା ଏଇଟା ଦେ, ମାମା ମୋ ଅଟା ଗଳିଗଲା ଦେ, ମାମା ଏଇଟା ଦେ, ମାମା ସେଇଟା ଦେ, କଣ କରୁଛୁ?
ରୁଟି ସନ୍ତୁଳା ଖାଇ ଶୋଇବ। ଆଉ ଲତା ମାଙ୍କର ଗୋଟେ ମା ନାହିଁ, ମତେ ଆଉ କେହି ଗୋଟେ ଟଙ୍କା ଦଉନାହାନ୍ତି। ମା ଆଜି ମତେ କାଖେଇ ନାହିଁ।
ହୁଁ, ଏଇଗୁଡା ସବୁ ଗପ ହେଲା।
ଆଜି ପୁଣି ମା କାଖେଇ ନାହିଁ।
ଇସା। ହଁ, ମୁଁ ଯାଉଛି। ମୁଁ ଠିଆ ହେଲେ କଣ ଅସୁବିଧା ହଉଛି? ଏ ଯା, ତିନି ଥର କହିছে। ମୁଁ ଠିଆ ହେଲେ କଣ ବାକଚୁତିରି ଗପଟା ହେଇପାରିବନି ନା? ଓ, ସେ କଥା ହେଲା, ମୁଁ ଠିଆ ହେଲେ ବାକଚୁତିରି ଗପଟା ହେଇପାରିବନି। ହଉ, ମୁଁ ଯାଉଛି ହେଲା।
ହଁ, ଯା। ଆଉ ତୁ ମୋ ସାଙ୍ଗେ କଣ ଗପ ଗପିବୁ ପାଇଲେ? କି ଗପ ଗପିବୁ? ମୁନା ଗପ ଗପିବୁ। ବାବା ପୁରୀ ଯାଇଛନ୍ତି ଭାରି। ଜଣେ ବାବା ପୁରୀ ପଳେଇଛନ୍ତି ଲୋ। ଫୋନ କରିଥିଲୁ, କେତେବେଳେ ହବ ଆସିଲା ବେଳକୁ? ଘୁମ ଆଉ ଆଣିବନି ପୁରୀରୁ।
ଏ, ମନେ ରଖିଛି ଲୋ, ବାବା ପୁରୀ ଯାଇଥିଲେ, ପୁରୀରୁ ଗୁ ନେଇକି ଯାଇଥିଲେ।
ଆଉ ଆଜି ଆଉ ପୁରୀରୁ ଘୁମ ଆଣିବନି। ନାଇଁ ନାଇଁ, ଆଜି ବା ବହୁତ ରାତି।
ଆରେ, ଆ ପାଇଁ ଆସିବ।
ଆଜି ତୁମେ ଆସିବ। ପବନ ପବନ ଭଲ ଲାଗିଲା।
ତାର କଣ ହେଇଛି ପୁଣି?
ପବନ ଉଠିଥିଲା ବା।
Gas, gas.
ସକାଳୁ ତାର ପବନ ଥିଲା, ଟିଉସନ ତାର 7ଟା, ମୁଁ ଉଠିଲି 4:30 ହେଇଗଲା ବି। ପୂଜା ଫୋନ କଲା। ମୁଁ ପବନ ଉଠି ପୁଣି ତା ବାପା ସାଙ୍ଗରେ ଗଲା, ଗୋଟେ ପବନ ଔଷଧ ନେଇକି ଆସିଲା।
ସେ ବାଇ ବାଇ ଅଟକି ଯାଉଛି ସେ ପବନ।
ଅଟା ଗୁଡା ନାହିଁ, ମାରିଦେବି ଏଠୁ, ପଳା।
ରେ, ମାଡ଼ ଖାଇଥାନ୍ତା ରେ। ଯା, ଫୁଟବଲରେ ଫାଷ୍ଟ ହେଇଛି ଆଉ ନା କଣ? ଗୋଡକୁ ଏମିତି ଟେକିକି ମାରିଦେଇଛୁ ଆଉ ନା?
ଦୋଡି ଢାଇକି ନହେଲେ ଦୋଳିରେ ବାଜି ପଳେଇଲେ।
ଦିଦା ବାଡେଇଲା, ମୁଁ ତାକୁ ବାଡ କାଇଁ ବାଡେଇଲୁ ତାକୁ? କାଇଁ ବାଡେଇଲୁ?
ଆଗ ମାରିଲା।
କାଇଁ ବାଡେଇଲୁ? ଯା ଏଠୁ। ମୁଁ ତାକୁ ବାଡେଇଛି, ମୁଁ ତାକୁ ବାଡେଇଛି, ଗଲା ବାଡେଇଛି। ସେ ଘରେ କାନ୍ଦୁ, କେତେ କାନ୍ଦୁଛି କାନ୍ଦୁ। ତାକୁ କେହି ଯିବନି, ବୁଝେଇବନି ହେଲା।
ତୁ କାଇଁ ଆଉ ଦିଦାକୁ ଭଲ ପାଉନୁ? କାଇଁ ଭଲ ପାଉନୁ? କାଇଁ ଭଲ ପାଇନା?
ଦିଦାକୁ କାଇଁ ଭଲ ପାଇନା?
କାହିଁକି ଆଉ ଦିଦାକୁ ଭଲ ପାଉନୁ?
ଯା, ମୁଁ ଏଠି ରହିଲେ ଅସୁବିଧା ହଉଛି।
କାଇଁ ଭଲ ପାଉନୁ? ଦିଦା କାହାକୁ ଭଲ ପାଉଛୁ? ତୁ ଦିଦାକୁ ଭଲ ପାଉନୁ? ଦିଦାକୁ କାଇଁ ଭଲ ପାଇ? ଆଉ ଭାଇକି ଭଲ ପାଉଛୁ?
ଭାଇ ତାର କିଛି ନାହିଁ, ନେ ନାଇଁ ନେ ନାଇଁ, ସାଇଡ ପଟିଆ ରହିଲା ପା, ବୁଝିପାରୁଛ?
ଆଉ ନାଇଁ, ଦିଦାକୁ ତାହେଲେ କାଇଁ ଭଲ ପାଉନୁ? ଦିଦା ତୋର କଣ କଲା? ତୋର ଦିଦା କଣ କଲା? ଦିଦା ତୋ ପାଇଁ ସବୁଦିନ ଚକୋଲେଟ ଆଣିକି ଆସୁଛି ସ୍କୁଲରୁ। ଆଉ କଣ କଲା? ତୁ ମିଛ କହୁଛୁ, ତତେ ଦେଇଛି। ମିଛ କଣ କହୁଛୁ? ଚକି ଦେଇଛି।
ତ ମା ପୁଅ ହଉ, ତାକୁ ମୁଁ ଯାଏ। ଆସେ ଶୋଇ, ଆସେ ଶୋଇ, ସେ କଣ ହଉଛି ଶୋଇବ ବୋଲି ଏମିତି ନିଦ ଆସେ। ମାନେ ଆଜି ପୁରା 10ଟା ବାଜିନି, ଆମର ସବୁ ଖାଇବା ପିଇବା କାମ ସବୁ ଛିଡ଼ିଗଲାଣି। ଆଉ ଏବେ ଯିବା ଶୋଇବା। ବ୍ଲଗଟା ବି ଏଣ୍ଡ କରିଦା। କାଲି ସ୍କୁଲ ନାହିଁ, ସବୁଠୁ ଖୁସିର କଥା। ପୁରା ଆରାମରେ ଶୋଇବାର ଅଛି। ମାନେ 7ଟା 7:30 ଉଠିଲେ ବି କିଛି ଚିନ୍ତା ନାହିଁ। ମୁଁ ଜାଣିଛି କମେଣ୍ଟ ସାଙ୍ଗେ ସାଙ୍ଗେ ଆସିଯିବ, ଓଡ଼ିଆ ଘରର ବୋହୂ ଏତେ ଡେରି ଆସେ। ଓଡ଼ିଆ ଘରର ବୋହୂ ହେଲି ବୋଲି କ'ଣ ନିଜ ଟିକେ ନିଜ ମାନେ ଖୁସି ମନେଇ ପାରିବିନି? ମୋ ଟିକେ ଶୋଇବାଟା ନିହାତି ଦରକାର। ଶୋଇଲେ ବହୁତ ଭଲ ଲାଗେ, ଦେହକୁ ଆନନ୍ଦ ମିଳିଥାଏ, ଶରୀରକୁ ଶକ୍ତି ମିଳିଥାଏ। ତ ଏ ନାହିଁ ଯେ ମୁଁ ଦିନ 9ଟା 10ଟା ଯାଏଁ ଶୋଉଛି, ସେ କଥା ନାହିଁ। 7ଟା 7:30 ଭିତରେ ଉଠିଯାଏ ମୁଁ ଆକ୍ଚୁଆଲି କହୁଛି। ଏବେ କିନ୍ତୁ ଏମିତି ଆଦତ ପଡ଼ିଯାଇଛି ମୋର, 6ଟାରୁ ହିଁ ନିଦ ଭାଙ୍ଗିଯାଏ। ଆଉ ମୋତେ ଗେଲୁ ଥୟ କରିଦେବନି, ମୁଁ ଭ୍ଲଗ୍ ଏଣ୍ଡ କରୁଛି। ଏ ହେ, କାଶିଲା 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 କାଶିଲା। ଔଷଧ ଖାଇଛୁ ବାପା? ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.